ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସୁସ୍ଥ ରହିବାର 15ଟି ନିୟମ ଆସନ୍ତୁ ଜାଣିନେବା। ନମ୍ବର 1, ଖାଦ୍ୟ ଖାଇବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। ନମ୍ବର 2, ସକାଳେ ବ୍ରସ୍ କରିବା ପୂର୍ବରୁ 1ରୁ 2 ଗ୍ଲାସ୍ ଥଣ୍ଡା ବେଶୀ ନଥିବା କି ଗରମ ବେଶୀ ନଥିବା ପାଣି ପିଅନ୍ତୁ। ନମ୍ବର 3, ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ନମ୍ବର 4, ସବୁବେଳେ ନାକ ଦ୍ୱାରା ନିଶ୍ୱାସ ନିଅନ୍ତୁ। ପାଟିରୁ ନିଶ୍ୱାସ ନେବା ଦ୍ୱାରା ବାୟୁରେ ଥିବା ଜୀବାଣୁ ଫିଲ୍ଟର ହୋଇପାରନ୍ତି ନାହିଁ। ଫଳରେ ଅନେକ ରୋଗକୁ ଆମନ୍ତ୍ରଣ କରିବା ସହିତ ସମାନ। ନମ୍ବର 5, ଗୋଟିଏ ଦିନରେ ଅତି କମ୍ରେ 8ରୁ 10 ଗ୍ଲାସ୍ ପାଣି ପିଇବା ଉଚିତ। ନମ୍ବର 6, ଫ୍ରିଜରେ ରଖାଯାଇଥିବା ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। ନମ୍ବର 7, ଯଦି ଚା ପିଉଛନ୍ତି ତେବେ ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଚା ପିଅନ୍ତୁ ନାହିଁ, କିଛି ସମୟ ପରେ ପିଅନ୍ତୁ। ନମ୍ବର 8, ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଆନ୍ତୁ, ଯାହାଦ୍ୱାରା ଖାଦ୍ୟ ଭଲ ଭାବରେ ହଜମ ହେବ। ନମ୍ବର 9, ଯେଉଁମାନଙ୍କର ଖାଦ୍ୟ ହଜମ କରିବା କ୍ଷମତା କମ୍, ସେମାନେ କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ, ଖାଦ୍ୟ ଜଲ୍ଦି ହଜମ ହେବ। ନମ୍ବର 10, ସୁସ୍ଥ ରହିବା ପାଇଁ ପର୍ଯ୍ୟାପ୍ତ ନିଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ପ୍ରତିଦିନ 6ରୁ 8 ଘଣ୍ଟା ଶୋଇବା ଉଚିତ। ନମ୍ବର 11, ସୁସ୍ଥ ରହିବା ପାଇଁ ଟେନସନ୍ ମୁକ୍ତ ରହିବା ନିହାତି ଜରୁରୀ। ନମ୍ବର 12, ଖାଲି ପେଟରେ ସକାଳେ ଚା, କଫି, କୋଲ୍ଡ ଡ୍ରିଙ୍କସ୍, ମଦ୍ୟପାନ କିମ୍ବା ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଏହା ଶରୀର ପାଇଁ ଅତ୍ୟଧିକ କ୍ଷତିକାରକ ଅଟେ। ନମ୍ବର 13, ମଧ୍ୟାହ୍ନ ଭୋଜନ ପରେ ବାମ କଡ଼ରେ କିଛି ସମୟ ପର୍ଯ୍ୟନ୍ତ ଶୁଅନ୍ତୁ। ନମ୍ବର 14, ରାତ୍ରି ଭୋଜନ ପରେ ଅତି କମ୍ରେ 500 ପାଦ ଚାଲିବା ନିହାତି ଦରକାର। ନମ୍ବର 16, ଚିନି ଓ ଲୁଣ ଖାଇବା ମାତ୍ରା କମ୍ କରନ୍ତୁ ଏବଂ ପ୍ରତିଦିନ ନିୟମିତ ଭାବରେ ବ୍ୟାୟାମ କରନ୍ତୁ, ଦେହ ସୁସ୍ଥ ରହିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।